ମହିଳାଙ୍କୁ ଆକ୍ରମଣ, ତିର୍ତ୍ତୋଲରେ ଏତଲା ହୋଇଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଗୁଣ୍ଠିଲୋ ଗ୍ରାମର ପ୍ରିୟଙ୍କା ମଲ୍ଲିକ ଏବଂ ଖୁମ୍ପି ମଲ୍ଲିକ ନାମକ ଦୁଇ ଦଳିତ ମହିଳାଙ୍କୁ ପାଖ ପଡ଼ୋଶୀ କଟୁରୀ ଏବଂ ଶାବଳ ସହ ଅନେକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରିଣୀଙ୍କ କହିବା ଅନୁଯାୟୀ, ଅନେକ ଦିନ ହେବ ଜମିବାଡ଼ିକୁ ନେଇ ପାଖ ପଡ଼ୋଶୀ ରାଜକିଶୋର ନାୟକ ସହ ବିବାଦ ହୋଇଥିବା ବେଳେ ମାପ ଦିଆଯାଇଥିବା ଖୁଣ୍ଟଟିକୁ ପୋତୁଥିବା ସମୟରେ ରାଜକିଶୋର ଅଭିଯୋଗକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା କରିବା ନେଇ ଧମକ ଦେଇଥିଲେ। ଏହାପରେ ଘରୁ ମାରଣାସ୍ତ୍ର ଧରି ମାରିବାକୁ ଆସୁଥିବା ବେଳେ ରାଜକିଶୋରଙ୍କ ଭାଉଜ ସୌଦାମିନୀ ନାୟକ ଅଭିଯୋଗକାରୀଙ୍କୁ କଟୁରୀରେ ମୁଣ୍ଡକୁ ଆକ୍ରମଣ କରିବା ସହ ଜଣଙ୍କୁ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରାଯିବା ସହ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି।
ଥିଲା, ଖୁଣ୍ଟ ପଡ଼ିଥିଲା, ଏଇ ବାଉଁଶ ଖୁଣ୍ଟ ପଡ଼ିଥିଲା। ଆମେ ସେଠି ସିମେଣ୍ଟ ଖୁଣ୍ଟ ପକାଉଥିଲେ, ଭାଇ ଦେଢ଼ଶୁର ଦୁଇ ଜଣ ପକାଉଥିଲେ। ରାଜକିଶୋର ଆସିକିରି କହିଲା, ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବୁ, ଏଠି କାହିଁ ବାଡ଼ ପକାଇବୁ? ଏତିକି କହିକିରି ଗଲା। ଏମାନେ କିଛି କେହି କହିଲେନି। ସେଠୁ ଘରକୁ ଯାଇକି କଟୁରୀ, ଶାବଳ ଆଉ ତା ଭାଉଜ ସିଏ ଆସିକିରି ଝଗଡ଼ା କଲେ, ଖୁଣ୍ଟ ଯାକ ବାଡ଼େଇକି ଭାଙ୍ଗିଲେ। ତାପରେ ପାଟିମୁଣ୍ଡ ଭାଇ ସାଙ୍ଗରେ କଲା ଭିତରେ ମୁଁ ଆସି ପହଞ୍ଚିଲି। ମୁଁ ଆସି ପହଞ୍ଚିଲା ଭିତରେ ମୋତେ ନୁଚିକିରି ତା ଯେଉଁ ସୌଦାମିନୀ ନାୟକ, ସେ ମୋ ମୁଣ୍ଡକୁ ଚୋଟ ନଗେଇଲା।
କୋଉଥିରେ?
କଟୁରୀରେ। କଟୁରୀରେ ଚୋଟ ନଗେଇଲା। ମୁଁ ସେଠୁ ପଡ଼ିଗଲି। ପଡ଼ିଗଲା ଭିତରେ ରାଜକିଶୋର ହେଲା ଶାବଳରେ ଦୁଇ ତିନି ବାର ନଗେଇଲା। ଆଉ ତାପରେ ମୁଁ ମରିଗଲି ମରିଗଲି ବୋଲି ଦୌଡ଼ିକି ମାନେ ଏମିତି ଖରାପ ଭାଷା ମୋତେ ଅଶ୍ଳୀଳ ଭାଷାରେ କହିଲା। କହିକିରି ମୁଁ ପଡ଼ିଛି। ସେଠୁ ମୁଁ ମରିଗଲି। ଯାହା ମାନେ ସବୁ ଦୌଡ଼ିକିରି ଆଇଲେ, ଯାହା ଶାଶୁ ସବୁ ଦୌଡ଼ିକି ଆଇଲା ଭିତରେ ତାଙ୍କୁ ବି ବାଡ଼େଇଲା।
ମୋତେ ବାପା ଦୁଇ ଚାରି ପାହାରେ।
ତାଙ୍କୁ ବି ବାଡ଼େଇଲା। ତାଙ୍କୁ ବାଡ଼େଇଲା ଭିତରେ ସେଠୁ ମୋତେ ସେ ଇଏ କରି ଉଠେଇବେ ନା ବାଡ଼େଇବେ, ତାଙ୍କୁ ବାଡ଼େଇବା ପିଟା କରିବେ। ବାଡ଼େଇ ଗଲା, ତାଙ୍କ ମୁଣ୍ଡ ଗଣ୍ଡି ସବୁ ଅଲଗା କରିଦେବେ, କଣ୍ଡୁଣୀକୁ ନାଟ ନଗେଇ ଯାଇଛି, ଏମିତି କହିକିରି ମୁଣ୍ଡ ଗଣ୍ଡି ଅଲଗା କରିଦେବୁ କହିଲେ। ତାପରେ ତା ନାଁରେ ମୁଁ ଆଗରୁ ବି କେସ୍ କରିଥିଲି। ସେ ରାଜକିଶୋର ନାଁରେ ଆଗରୁ କେସ୍ କୋର୍ଟରେ ବି ଅଛି। ସେ ସୌଦାମିନୀ ନାୟକ ଅଙ୍ଗନବାଡ଼ି ଚାକିରି କରିଛି। ତା ସ୍ୱାମୀ ବିଜୟାନନ୍ଦ ନାୟକ, ସେ ସୁଇସାଇଡ଼ରେ ଚାକିରି କରିଛି। ସେ ଦିମାଗି ଦେଖାଉଛି ଆମକୁ, ସବୁଦିନ ନାଲି ଆଖି ଦେଖେଇକିରି ମରା ଧରା ଧମକ ଦେଖାଉଛି। ଏଇଠି 11 ବର୍ଷ ହେଲାଣି ଆମକୁ ଏମିତି ମରାପିଟା କରୁଛି ଏବଂ ଶାନ୍ତିରେ ରଖିବାସ କରୁନି। ଏଫଆଇଆର୍ ଦେଇଛି ସାର୍, ରଖିଲେ, କହିଲେ ଆମେ ଷ୍ଟେପ୍ ନେବୁ, କହିଲେ ଆମେ ତାଙ୍କୁ।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ତାଙ୍କୁ ଆରେଷ୍ଟ କରନ୍ତୁ।
ବାଡ଼ିଆ ବିଡ଼ା ଖୁଣ୍ଟ ଆମେ ପକଉଥିଲୁ, ମା ପୁଅ ସମସ୍ତେ ତିନି ଜଣ ଯାକ। ଇଏ ବୋହୂ ଏକରେ ଥିଲା, ଆମେ ସେକରେ ଯାଇକି ପକଉଥିଲୁ। ସେ କେତେବେଳେ ଲୁଚିକିରି ଆସି ତାକୁ ବାଡ଼େଇଛି, ଖୁଣ୍ଟକୁ ବାଡ଼େଇକି ଭାଙ୍ଗିକି ଘଟିକି ଯାଇଛି ଫେର ଶାବଳ କଟୁରୀ।
ସେ ଲୋକ କିଏ?
ସେଇ ବିଜୟ ରାଜକୃଷ୍ଣ।
ଆପଣଙ୍କୁ ମାରିଛନ୍ତି?
ହଁ, ମୋତେ ଦୁଇ ଚାରି ପାର ପକେଇ ତାକୁ ହାଣିଛନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଆମକୁ ତାକୁ ନେଇକିରି ରଖନ୍ତୁ ବାପା 5 ବର୍ଷ ସାର୍ ଥାନା।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।